ଏବେ ଆମେ ଆପଣଙ୍କ ପାଖରେ ଦୁଇଟି ପିକ୍ଚର ଦେଖାଉଛୁ। ଜଣେ ହେଉଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଆଉ ଜଣେ ହେଉଛନ୍ତି ଅଲିଉଡର ସୁପରଷ୍ଟାର ତଥା ଚକୋଲେଟ ହିରୋ ବାବୁଶାନ୍ ମହାନ୍ତି। ଯଦି କୌଣସି ପ୍ରଯୋଜକ ଗୋଟେ ଫିଲ୍ମ କରିବା ପାଇଁ ଭାବନ୍ତି, ପ୍ରଥମେ ସେମାନଙ୍କ ମନକୁ ଦୁଇ ଜଣ ହିରୋ ଅର୍ଥାତ୍ ବାବୁଶାନ୍ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ନାଁ ପ୍ରଥମେ ତାଙ୍କ ମନକୁ ଆସିଥାଏ। ବର୍ତ୍ତମାନ ଏହି ଦୁଇ ଜଣ ମହାନ୍ତି ଷ୍ଟାର ଚର୍ଚ୍ଚାରେ ରହିଛନ୍ତି। ଏବେ ଚର୍ଚ୍ଚାର କାରଣ କୌଣସି ଫିଲ୍ମ ନୁହେଁ, ତେବେ ବର୍ତ୍ତମାନ ସେମାନେ ତାଙ୍କ ବୈବାହିକ ଜୀବନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ପ୍ରଥମେ ଜଣେ ହେଉଛନ୍ତି ଅନୁଭବ ମହାନ୍ତି, ଯିଏକି ଫ୍ରେଣ୍ଡସ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଇ ବିବାହ କରିଥିଲେ। ଅର୍ଥାତ୍ ଫିଲ୍ମ କ୍ୟାରିୟର ମଧ୍ୟରେ ତାଙ୍କ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏହି ପ୍ରେମ ପରେ ବିବାହର ରୂପ ନେଇଥିଲା। ଉଭୟଙ୍କର ବୈବାହିକ ଜୀବନ କିଛି ଦିନ ଖୁସିରେ କଟିଥିଲା। ମାତ୍ର ଫ୍ରେଣ୍ଡସ୍, କିଛି ଦିନ ପରେ ଉଭୟଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ଏବେ ଅନୁଭବଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ଥିବା ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ। ପରେ ଦୁଇ ଜଣଙ୍କ ମନ ଆଉ ମୋଟେ ମିଶିନଥିଲା। ଗୋଟିଏ ଘରେ ରହି ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଦୂରତା। ଫ୍ରେଣ୍ଡସ୍, ଦୁହେଁ ଛାଡ଼ପତ୍ର ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ଏହି ମାମଲା ଥାନାରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଏହି ମାମଲା ହାଇକୋର୍ଟରେ ପହଞ୍ଚିସାରିଛି। ଏବେ ଦୁହେଁ ଦୁହିଁଙ୍କ ଠାରୁ କେବେ ଅଲଗା ହେବେ, ଏ ନେଇ ଦୁଇ ଜଣ ଅପେକ୍ଷାରେ ରହିଛନ୍ତି। ଏବଂ ଫ୍ରେଣ୍ଡସ୍, ଆଉ ଜଣେ ହେଉଛନ୍ତି ବାବୁଶାନ୍ ମହାନ୍ତି। ତେବେ ତାଙ୍କ ମା ଏବଂ ବାପା ଦୁଇ ଜଣ ବରିଷ୍ଠ କଳାକାର ଭାବେ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ତେବେ ଦୁଇ ଜଣ ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତି, ଯିଏକି ଫ୍ରେଣ୍ଡସ୍ ଘରେ ଘରେ ସମସ୍ତଙ୍କ ମନରେ ଘର କରିଛନ୍ତି। ତେବେ ସେହିପରି ତାଙ୍କ ପୁଅ ବାବୁଶାନ୍ ମହାନ୍ତି ମଧ୍ୟ ଓଡ଼ିଆରେ ଦର୍ଶକମାନଙ୍କ ମନ ସେ କିଣିପାରିଛନ୍ତି। ତେବେ ବାବୁଶାନ୍ ମହାନ୍ତି ନିଜର ପିଲାଦିନର ସାଥୀ ତୃପ୍ତି ଶତପଥୀଙ୍କୁ ସେ ପ୍ରେମ ବିବାହ କରିଛନ୍ତି। ପ୍ରେମ ବିବାହ ଉଭୟଙ୍କ ମଧ୍ୟରେ କିଛି ଦିନ ଠିକଠାକ ଚାଲିଥିଲା। ଫ୍ରେଣ୍ଡସ୍, କିଛି ଦିନ ହେବ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଚକିତ କରିଦେଇଛି। ଫ୍ରେଣ୍ଡସ୍, ଯେଉଁ ଘଟଣାଟି କାହାକୁ ବି ମୋଟେ ଅଛପା ନାହିଁ। ଏବେ ବାବୁଶାନ୍ ମଧ୍ୟ ପ୍ରେମ ବିବାହ ପରେ ବି ପ୍ରକୃତିଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି କି ଦୁଇ ଦୁଇ ଜଣ ମହାନ୍ତି ଘରର ହିରୋ ବା ସୁପରଷ୍ଟାର ପାଇଁ ସେମାନେ ନିଜର ବୈବାହିକ ଜୀବନରେ ସୁଖରେ ରହିପାରିଲେ ନାହିଁ।